ମାତ୍ର 30 ଟଙ୍କାରେ ଆମେ ବନେଇ ନେବା ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ବନେଇବା ଏକଦମ ସହଜ, ଏକଦମ ମାର୍କେଟ ଭଳିଆ ହେବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଅତି ସହଜରେ ଆମେ ବନେଇ ନେବା ଟୁଟି ଫ୍ରୁଟି ଏକଦମ ମାର୍କେଟ ଷ୍ଟାଇଲ୍। ଆକୁ ବନେଇବା ମାତ୍ର 2ଟା ଜିନିଷ ଲାଗେ, ଆଉ ଘରେ ବନେଇ ଦେବେ ନା ତ ଆରାମରେ ଆପଣଙ୍କର ରହିବ 2ରୁ 3 ମାସ। ଯେବେ ବି ମନ ହେବ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଟୁଟି ଫ୍ରୁଟି ବନେଇବା ପାଇଁ ମୁଁ ଏଠି ନେଇଛି ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଏଇଟା। ଏବେ ଆମକୁ କ'ଣ କରିବାକୁ ଅଛି? ଏଇଟା ଅଧ କିଲୋ ମୁଁ ନେଇଛି। ଚୋପା ଛଡ଼େଇ ଦେବେ ଆର। ତ ଚୋପା ଛଡ଼େଇକି ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ଭଲ ଭାବରେ 2ରୁ 3 ଥର ଆକୁ ୱାଶ୍ କରିନେବେ। 2ରୁ 3 ଥର ୱାଶ୍ କରିନେବେ ଆଗେ। ମୁଁ ଏଠି ପିଲ୍ କରିସାରିଲିଣି। 2ରୁ 3 ଥର ୱାଶ୍ କରିନେ କ'ଣ ହେବ ନା, ତା ଯେଉଁ କ୍ଷୀର ଅଂଶଟା ନା, ସେ ଟିକେ କଟିଯିବ। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଆମକୁ ଟୁଟି ଫ୍ରୁଟିର ଟୁଟି ସେପ୍ ଦେବାକୁ ଅଛି। ତ ଆଗେ ଆମେ କ'ଣ କରିବା ନା, ଆଗେ ଏମିତି ଦୁଇ ଫାଳ କରି କାଟି ନେଉଛି। ଏଇ ଯେଉଁ ଧଳା ଅଂଶ ଆମର ଥାଏ, ତାକୁ ଭଲ ଭାବରେ ରିମୁଭ୍ କରିଦେବା। ଛୁରୀ ହେଲ୍ପରେ ଭଲ ଭାବରେ ମୁଁ ଆକୁ ରିମୁଭ୍ କରିନେଉଛି। ଏଇଭଳିଆ କରି ଆମକୁ ସବୁ ଅମୃତଭଣ୍ଡାର ସବୁ ପିସେସ୍ର ଧଳା ଅଂଶକୁ ରିମୁଭ୍ କରିନେବାକୁ ଅଛି। ଏବେ ଆମେ କାଟି ନେବା। ତ ଟୁଟି ଫ୍ରୁଟି ନର୍ମାଲ୍ ମାର୍କେଟର ଯେଉଁ ଭଳିଆ ସାଇଜ୍ର ମିଳିଥାଏ, ତାଠୁ ଟିକେ ବଡ଼ ଆମେ କଟ୍ କରିବା। ଦେଖନ୍ତୁ, କାହିଁକିନା ଯେତେବେଳେ ଆମେ ଆକୁ କୁକ୍ କରିବା ତ ସିଏ ତା ନର୍ମାଲ୍ ସାଇଜ୍ରୁ ଟିକେ କମ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟୁଟି ଫ୍ରୁଟି ବନେଇ ନେଇଛି। ଆପଣ ଚାହିଁବେ ନା ନିଜ ରିକ୍ୱାରମେଣ୍ଟ ଆଉ ନିଜ ପସନ୍ଦ ଆକର୍ଡ଼ିଂ ଟୁଟି ଫ୍ରୁଟି ସାଇଜ୍ କମ୍ ବେଶୀ କରିପାରିବେ। ଏବେ ମୁଁ ଏଠି ଗୋଟେ କଢ଼େଇରେ 3 କପ୍ ପାଣି ନେଇ ନେଇଛି। ତା ପାଣିକୁ ଗରମ କରିଦେବାକୁ ଛାଡ଼ିଦେବାକୁ ଅଛି। ପାଣି ଗରମ ହେଇଗଲା ପରେ ଆମେ ଆ ଦେହରେ ଟୁଟି ଫ୍ରୁଟି ଆଡ଼୍ କରିନେବା। ଢାଙ୍କିକି 2 ମିନିଟ୍ ଆଗେ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିନେବାକୁ ଅଛି। ତାପରେ ମଝିରେ ଚଲେଇ ନେବେ। ଦେଖନ୍ତୁ, ଏଠି ଆମକୁ ନା ପୁରା ଅମୃତଭଣ୍ଡାକୁ କୁକ୍ କରିବାକୁ ନାହିଁ, 80 ଟୁ 70% କୁକ୍ କରିନେବାକୁ ଅଛି। କେମିତି ଜାଣିବା କି ଆପଣଙ୍କର ଅମୃତଭଣ୍ଡା 80 ଟୁ 70% କୁକ୍ ହେଇଛି କି ନାହିଁ? ଯେତେବେଳେ ଆପଣ ଆକୁ ଟଚ୍ କରିବେ ନା, ପୁରା ମତଲବ ଟ୍ରାନ୍ସପାରେଣ୍ଟ ଦେଖା ହେଉଥିବ। ଢାଙ୍କିକି ଆଉ 2ରୁ 3 ମିନିଟ୍ କୁକ୍ କରିନେବା। ଏଇଠି ଦେଖନ୍ତୁ, କମ୍ପ୍ଲିଟଲି 70 ଟୁ 80% କୁକ୍ ହେଇଯାଇଛି। ଆଉ ଆକୁ ବେଶୀ ଆଉ କୁକ୍ କରିବାକୁ ନାହିଁ, କାହିଁକିନା ଅଦର ପ୍ରୋସେସ୍ରେ ବି ଆମକୁ ଆକୁ କୁକ୍ କରିବାକୁ ଅଛି। ଏଇଠି ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ଦେଖାହେଉଛି, ପୁରା ଏପଟ ସେପଟ ପୁରା କ୍ଲିଅର୍ ଦେଖାହେଉଛି। ତ ଏବେ ଆମକୁ କ'ଣ କରିବାକୁ ଅଛି? ଏଇ ଅମୃତଭଣ୍ଡାକୁ ନା ଆମକୁ ଛାଣି ନେବାକୁ ଅଛି। ଗରମ ପାଣିରେ କୁକ୍ କଲେ କ'ଣ ହେବ ନା, ଆର ଯେଉଁ ଅମୃତଭଣ୍ଡାର ଟେଷ୍ଟ ଥାଏ ନା କଷାଳିଆ, ସେଇଟା ପୁରା ଏକଦମ ରିମୁଭ୍ ହେଇଯିବ। ଏବେ ଗୋଟେ ଛଙ୍କା ହେଲ୍ପରେ ଆମେ ଛାଙ୍କି ନେବା। ତ ଏଠି ମୁଁ ଛାଙ୍କି ନେଉଛି, ଛଙ୍କା ହେଲ୍ପରେ ଛାଙ୍କି ନେବା। ତାପରେ ଆମେ କ'ଣ କରିବାକୁ ଅଛି ନା, ଏଇ ଅମୃତଭଣ୍ଡାକୁ ଗୋଟେ ପ୍ଲେଟ୍ରେ ତାକୁ ଖେଳେଇ ଦେବା। ଏଇଠି ମୁଁ ଯେପର୍ଯ୍ୟନ୍ତ ଇଏ ଥଣ୍ଡା ହେଉଛି, ଆମେ ଚାଲନ୍ତୁ ଚିନି ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ମୁଁ ଏଇଠି ନେଇଛି 400 ଗ୍ରାମ ଚିନି। ତ ଅଧ କିଲୋ ଅମୃତଭଣ୍ଡା ପାଇଁ 400 ଗ୍ରାମ ଚିନି ଇନଫ୍ ଅଛି। ଏବେ ସେଇ ସେମ୍ କପ୍ରେ ମୁଁ ଏଇଠି 2 କପ୍ ପାଣି ଦେଇଦେଉଛି। 400 ଗ୍ରାମ ଚିନି ପାଇଁ 400 ଗ୍ରାମ ପାଣି ଇନଫ୍। ଏବେ ଆମକୁ କ'ଣ କରିବାକୁ ଅଛି? ଫ୍ଲେମ୍ ଅନ୍ କରିବାକୁ ଅଛି ଆଉ ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ରଖିଥିଲେ ନା ଫ୍ୟାନ୍ ତଳେ ଏ ଅମୃତଭଣ୍ଡାକୁ, ତାକୁ ଆମକୁ ଆଦେହରେ ପକାଇ ନେବାକୁ ଅଛି। 80 ଟୁ 70% ଆମେ କୁକ୍ କରିଥିଲେ ନା, ତ ଏବେ ଆଦେହରେ ନା ଆକୁ ଆମକୁ ପକେଇକି ପୁରା କମ୍ପ୍ଲିଟଲି କୁକ୍ କରିନେବାକୁ ଅଛି। ଇଏ ଟୋଟାଲି ନିଜ ସାଇଜ୍ରୁ ଦେଖନ୍ତୁ, ଟୋଟାଲି ଶ୍ରିଙ୍କ ହେଇଯାଇଛି ନା। ଆମେ 2ରୁ 3 ମିନିଟ୍ କୁକ୍ କରିନେବା ଆଗେ ହାଇ ଫ୍ଲେମ୍ରେ, ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର କୁକ୍ ହେବା ଷ୍ଟାର୍ଟ ବି ହେଲାଣି। ତ ଏବେ ଆମକୁ ଆହୁରି 2 ମିନିଟ୍ ଆକୁ ଭଲ ଭାବରେ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଚିନି ଶିରା ବି ଭଲ ଭାବରେ ରିଡ୍ୟୁସ୍ ହେଇଗଲାଣି, ଆମର ଭଲ ଭାବରେ ଏଠି କୁକ୍ ବି ହେଇଗଲାଣି। ଏବେ ଆଦେହରେ ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ଭନିଲା ଏସେନ୍ସ ଯଦି ନାହିଁ, ତାହେଲେ ଚକୋଲେଟ୍ ଏସେନ୍ସ ବି ପକାଇ ପାରିବେ, କିନ୍ତୁ ଭନିଲା ଏସେନ୍ସ ପକାଇଲେ କ'ଣ ହେବ ନା, ଆମ ଟୁଟି ଫ୍ରୁଟି ଏକଦମ ମାର୍କେଟ ଭଳିଆ ତା ଟେଷ୍ଟ ଲାଗିବ। ଭନିଲା ଏସେନ୍ସ ଗୋଟେ ଛୋଟ ଚାମଚ ପକାଇବେ, ବେଶୀ ପକାଇବେନି। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆକୁ ଆମେ କ'ଣ କରିବା ନା, ଚିନି ଶିରାରୁ ଅଲଗା କରିକି ଆକୁ ମୁଁ ଏଇଠି ଡିଭାଇଡ଼ କରିନେଇଛି। ଗୋଟେ ଚାରିଟା ଅଲଗା ଜାଗାରେ ଡିଭାଇଡ଼ କରିଦେଇଛି। ଟୁଟି ଫ୍ରୁଟିର କଲର୍ ହେଇଥାଏ ତା'ର ଆଟ୍ରାକ୍ଟିଭ୍ ଜିନିଷ। ତ ଆମେ ଏଇଠି ପକାଇ ନେବା ଗ୍ରୀନ୍ କଲର୍। ମୁଁ ଏଇଠି ଚାରିଟା କଲର୍ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଛଅଟା, ସାତଟା, ଯେତେ ଇଚ୍ଛା ସେତିକି କଲର୍ର ଟୁଟି ଫ୍ରୁଟି ବନେଇ ପାରିବେ। ଏଠି ଗ୍ରୀନ୍ କଲର୍ ମୁଁ 2 ଫୁଟା ପକାଇଛି। ଭଲ ଭାବରେ ମିକ୍ସ କରିନେବା। ଏଠି ଫୁଡ଼୍ କଲର୍ ଆମେ ଲିକ୍ୱିଡ଼ ଫୁଡ଼୍ କଲର୍ ୟୁଜ୍ କରୁଛେ। ଆପଣଙ୍କୁ ଯେଉଁ କଲର୍ ମିଳୁଛି, ଆପଣ ସେଇଟା ୟୁଜ୍ କରିପାରିବେ। ମାର୍କେଟରେ ଆଉ ଅନଲାଇନ୍ ଅଫଲାଇନ୍ ଦୁଇଟାଙ୍କ ଜାଗାରେ ଫୁଡ଼୍ କଲର୍ ମିଳିଯାଉଛି, ତ ତାକୁ ୟୁଜ୍ କରିପାରିବେ। ଭଲ ଭାବରେ ଦେଖନ୍ତୁ, କଲର୍ ମିକ୍ସ କରିସାରିଲା ପରେ ଏବେ ଭଲ ଭାବରେ ଆକୁ ମିକ୍ସ କରିନେଉଛି।
ତ ନା ଆର ନା ଯେଉଁ ଆମେ ଶିରା ବନେଇଥିଲେ, ସେ ଶିରା ଯଦି ଆପଣଙ୍କର ବଞ୍ଚି ଯାଉଛି ନା, ତାକୁ ଆପଣ ମିଠା ବନେଇବାରେ ବି ୟୁଜ୍ କରିପାରିବେ, ନହେଲେ ଆଉ ଥରେ ଟୁଟି ଫ୍ରୁଟି ବି ତାକୁ ବନେଇ ପାରିବେ ତା ଦେହରେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ହାଲକା କିନ୍ତୁ ଗୋଟେ ଚାମଚ ଆ ଦେହରେ ଶିରା ରହିବା କଥା, ପୁରା ଏକଦମ ଡ୍ରାଏ କରିବେନି। ଏବେ ମୁଁ ଏଥିରେ ପକାଉଛି ପିଙ୍କ କଲର୍ ଫୁଡ଼୍ କଲର୍। ତ ଆମକୁ କ'ଣ କରିବାକୁ ଅଛି ନା, ସବୁ କଲର୍କୁ ମିଶାଇ ନେବାକୁ ଅଛି ଟୁଟି ଫ୍ରୁଟିରେ। ମିକ୍ସ କରିକି ସବୁ ଜିନିଷକୁ ଆମକୁ 12ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ପଙ୍ଖା ତଳେ ନହେଲେ କେଉଁ ବି ଏମିତିଆ ଜାଗାରେ ତାକୁ ଖେଳେଇକି ରଖିଦେବାକୁ ଅଛି। ଯଦି ଆପଣ ସକାଳେ ବନାଉଛନ୍ତି, ତାହେଲେ ପୁରା ରାତି ଭରି ରଖିଦେବେ, ତ ଆପଣଙ୍କର ଟୁଟି ଫ୍ରୁଟି ସବୁଠୁ ପ୍ରଥମ ବଢ଼ିଆ ଗୋଟେ କଲର୍ ବି ଆସିବ ତା ଦେହରେ ଆଉ ଭଲ ଭାବରେ ପରଫେକ୍ଟ ହେଇ ବି ଯିବ। ଯଦି ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ଚାହୁଁଛନ୍ତି ନା, ତ 2ରୁ 3 ଘଣ୍ଟା ଖରାରେ ରଖିଦେବେ, ଯାହାଦ୍ୱାରା ଆର ମଏଶ୍ଚର୍ ବି ଲକ୍ ହେଇଯିବ ଆଉ ପରଫେକ୍ଟ ଏକଦମ ଡ୍ରାଏ ବି ହେଇଯିବ। ତାହାଦ୍ୱାରା ଆପଣ ଆର ସେଲ୍ଫ ଲାଇଫ୍ ବି ବଢ଼ିଯିବ। ତ ଏୟାର ଟାଇଟ୍ କଣ୍ଟେନର୍ରେ ଆକୁ ରଖିପାରିବେ ଆଉ ତାକୁ ଏନ୍ଜୟ କରିପାରିବେ। ଓଭର ନାଇଟ୍ ମୁଁ ଏଠି ଫ୍ୟାନ୍ ପଙ୍ଖା ତଳେ ରଖିଥିନି। ଆଉ ଦେଖନ୍ତୁ, ଆମର ଟୁଟି ଫ୍ରୁଟି ଏକଦମ ମାର୍କେଟ ଭଳିଆ ହେଇଛି ନା? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଟୁଟି ଫ୍ରୁଟି। ଆକୁ ଏୟାର ଟାଇଟ୍ କଣ୍ଟେନର୍ ରଖିବେ ଆଉ ଏନ୍ଜୟ କରିପାରିବେ। ଆଇସ୍କ୍ରିମ୍, କେକ୍, ଯାହା ଦେହରେ ବି ଚାହିଁବେ ଆକୁ ପକାଇ ପାରିବେ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। Thank for watching. Jay Jagannath, take care.